ଚାରିଟା ବଡ଼ ଲୋକ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଗୋଟେ ମଝିରେ ପଳେଇ ଆସିକି ହଁ ଆଜ୍ଞା, ନାଇଁ ଆଜ୍ଞା। ନାଇଁ, ସେମିତି ନୁହଁ। ଥମ୍ବନେଲ୍ରେ ଆପଣ ଯେଉଁ ସବୁ ଦେଖିଲେ ସେ ସବୁ ଠିକ୍ ଠିକ୍ ଅଛି, କିନ୍ତୁ କିଏ ଟିକେ ଆଗ, କିଏ ଟିକେ ପଛ ହେଇଯାଇଛି, କିନ୍ତୁ ସମସ୍ତେ ଅଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓଟା ଆଜିର ଆରମ୍ଭ କରିବା ଜଣେ ମହାନ ଜ୍ଞାନୀ ଆଉ ବାବାଙ୍କଠୁ। ଟିକେ ଦେଖିବା ବାବା ଆମର କ'ଣ କରୁଛନ୍ତି। ବର୍ତ୍ତମାନ ଗୋଟେ ମାର୍କେଟକୁ ନୂଆ ବାବା ଆସିଛନ୍ତି। ବାବାଙ୍କ ନାଁ ହେଉଛି ଫେନ୍ ବାବା। ଟିକେ ଦେଖିଦିଅ, ତାପରେ ମୁଁ କହିବି। ବାବାଙ୍କର କାମ ହେଉଛି, ଯାହାର ଯେଉଁଠି ରୋଗ ହେଇଥିବ ସେ ଜାଗାରେ ଫେନ୍ଟାର ଟିକେ ମଇଳା ଟିକେ ବାହାର କରି, ମାନେ ଯେଉଁ ଧୂଳି ମଳି ଲାଗିଥିବ, ତାକୁ ଆଣିକି ଲଗାଇବେ। ଆଚ୍ଛା ବାବା, ଜଣଙ୍କର ଯଦି ପାଇଲ୍ସ ହେଇଥିବ, ସେଇଠି କ'ଣ କରିବେ? ନାଇଁ, ତଥାପି ଦରକାର ପଡ଼ିଲେ ବାବା ସେଇଠି ମଧ୍ୟ ଲଗେଇଦେବେ। ଯଦି ଆପଣମାନେ ବାବାକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ବାବା ତମେ ବାବାଙ୍କ ପାଖକୁ ଆସିବାକୁ ପଡ଼ିବ, ବାବା ତମ ପାଖକୁ ଯାଇପାରିବେନି। କାରଣ ତମେ ଶଳା ଯଦି ଘରେ ନୂଆ ଫ୍ୟାନ୍ ଲଗେଇ ଦେଇଥିବ, ବାବାକୁ କହିବ ହାତ ମାରିବା ପାଇଁ, ହାତଟା କଟିଯିବ ନା। ତେବେ ଚାଲନ୍ତୁ, ନେକ୍ସଟ କ'ଣ ଅଛି ଦେଖିବା।
ହଁ ଆଜ୍ଞା।
ପୁଣି ପଳେଇ ଆଇଲା ହଁ ଆଜ୍ଞା। ଏରେ, ମୁଁ କେତେ ଥର କହିଛି ସବୁବେଳେ ଲାଷ୍ଟକୁ ଆସିବୁ, ମଝିରେ କାହିଁ ପଶି ଯାଉଛୁ ହଁ ଆଜ୍ଞା ହଁ ଆଜ୍ଞା କରି? ତୋ ହଁ ଆଜ୍ଞା ସକାଶେ ଗୋଟେ କୁକୁର ଦେଖେ ଦୌଡ଼ିକି ଗଲା।
Manara Maina. Manara Maina.
ଆରେ ନାଇଁ, ମୁଁ କାହିଁ ଡରୁଛି? ମୁଁ ସିଏ ତ ଧରିଛି ଗୋଟେ ଏ ଯେଉଁ ଚାର୍ଜର ଆସେ ସାମସଙ୍ଗର ଯେଉଁ ଲାଗେ, ସେଇ ଚାର୍ଜର ବାଲାଟା ଇଏ। ମୁଁ ଭାବିଲି ବୋଧେ କାଳେ ମୋଟା ପିନ୍ ଧରିଛି ବୋଲି ମୁଁ ଡରି ଯାଉଛି।
Manara Maina. Trending ଚାଲିଛି ତ, ମୁଁ ଟ୍ରାଏ କରୁଛି।
ହଁ, ସିଏ ତ ଟ୍ରେଣ୍ଡିଂ ଚାଲିଛି ଯେ, କିନ୍ତୁ ଟ୍ରେଣ୍ଡିଂ ଏମିତି ହେଇନି। ଇଏ ଯେମିତି ଗାଉଛୁ, ଶଳା ସେ ଗୀତ ଯିଏ ଗାଇଛି ସେ ଯଦି ଶୁଣିବ, ବେକରେ ସିଏ ଦଉଡ଼ି ଲଗେଇକି ମରିଯିବ। ଭାବିଛି। ନମସ୍କାର, ନମସ୍କାର। ହଁ।
আমি খুব ইচ্ছে ছিল আম সাজবার জন্য। আমি ভাবছিলাম যে আমি সাজলে কেমন দেখাবো।
না বৌদি না, তুমি দারুণ লাগছ। আর কি বলবে তোমাকে, এতে খুব লাগছে, আহ।
মিষ্টি মিষ্টি কমেন্ট করবে।
ସମସ୍ତେ ଭଲ ଭଲ କମେଣ୍ଟ ଲେଖ। ଭାଉଜ ଏତେ ଦିନ ପରେ ଗୋଟେ ସଜ ପଡ଼ିଛନ୍ତି, କେତେ ସୁନ୍ଦର ଦୁଶୁଛନ୍ତି। ଭାଉଜଙ୍କର ଆଉ ଭିଡ଼ିଓ ଦେଖିନ ବୋଧେ। ଦେଖିବା ନେକ୍ସଟ ଥର ଆଉ ଥରେ ପୁଣି ଭାଉଜଙ୍କର ବଢ଼ିଆ ବଢ଼ିଆ ଭିଡ଼ିଓ ଆଣି ଭାଉଜଙ୍କର କଳାକୃତି ଦେଖିବ, ବିଶ୍ୱାସ କର। କିନ୍ତୁ ଯାହା ହେଉଛି ହଉ, ଆଉ ମୁଁ ସିନା ଏଠି ରୋଷ୍ଟିଂରେ କହିଦେଉଛି, କିନ୍ତୁ ଆକ୍ଚୁଆଲି ତାଙ୍କ ପାଖରେ କିଛି ନା କିଛି ଗୋଟେ ଯୋଗ୍ୟତା ଅଛି, ଯେଉଁଦ୍ୱାରା କି ଲୋକ ମାନେ ଅସୁନ୍ଦର ହେଇଥିଲେ ତାକୁ ଆସିକି ଖରାପ କମେଣ୍ଟ ଦିଅନ୍ତି, ଯିଏ ବେଶୀ ସୁନ୍ଦର ହେଇଥିବ ତାକୁ ବି ଖରାପ କମେଣ୍ଟ ଦିଅନ୍ତି। କିନ୍ତୁ ଇଏ ଗୋଟେ ୟୁଜର୍ ଅଛନ୍ତି, ହିନ୍ଦୀ ୟୁଜର୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରନ୍ତି। ଆମେ ସବୁବେଳେ ପ୍ରାୟ ଦେଖୁ ଯେତେବେଳେ ଏଣ୍ଟରଟେନମେଣ୍ଟ, ପିଲାମାନେ ବହୁତ ରୋଷ୍ଟିଂ ତାଙ୍କୁ କରିଥାନ୍ତି, କିନ୍ତୁ ଫନି ୱେରେ କରିଥାନ୍ତି, ଯେମିତି ଆମେ ଏବେ ଫନି ୱେରେ କରୁଛୁ। ତଥାପି ଠିକ୍ ଅଛି, ନେକ୍ସଟ ଭିଡ଼ିଓ କ'ଣ ଅଛି ଆଉ ଥରେ ଦେଖିବା।
ହଁ ଆଜ୍ଞା।
ପୁଣି ଥରେ ପଳେଇ ଆସିଲା ହଁ ଆଜ୍ଞା କଲା। ଇରେ, ତ ହଁ ଆଜ୍ଞାଟା ଟିକେ ରଖିଥା, ସେଟା ଲାଷ୍ଟକୁ କରିବୁ। ଛାଡ଼ ଭାଇ, ଆ କଥା ଛାଡ଼, ଆମେ ଦେଖିବା ନେକ୍ସଟ କ'ଣ ଅଛି। ହଁ ଭାଉଜ, ହଁ। ନାଇଁ, ଝଣ୍ଡୁ ବାମ୍ ତ ନାଇଁ, ଇଏ ସବୁ ହେଉଛନ୍ତି ଗବ ଗାଣ୍ଡୁ ବାମ୍। ଏଇ ଭାଉଜଙ୍କୁ ଇଆଡ଼େ ସିଆଡ଼େ କହିବନି ରେ। ମୋ ଭାଉଜ, ଭାଉଜ କହିଦେଇଛି, ତମେ ଏଥର ତମର ପେନ୍ କିଲର୍ ଦେଇକି ଚଲାଅ। ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ବହୁତ ବଡ଼ ଦୁଃଖ ଭିଡ଼ିଓଟେ, ଦୟାକରି ଆପଣମାନେ ଟିକେ ଦେଖନ୍ତୁ। ପୁଣି କାନ୍ଦଟା ଆସିବା ତ ଦରକାର। ଆଉ କାନ୍ଦ କ'ଣ, ମୁଁ ଆଉ ନିଜେ କାନ୍ଦିବି ନା କ'ଣ? ହଁ, ଦୁଶୁଛି। ଆରମ୍ଭ। ଦୟା କର, ତମ ପ୍ରେମ ମାକୁ ପଠାଅ, କିନ୍ତୁ ଆଉ କାନ୍ଦନି ଏ ବୟସରେ। ଲୋକମାନେ କେତେ କଥା କହୁଛନ୍ତି।
ହଁ ଆଜ୍ଞା।
ପୁଣି ଥିଲା ଥିଲା ମଝିରେ ପଳେଇଲା ହଁ ଆଜ୍ଞା। ମାରିବ ହଣେ ଗୋଟାଏ ଜାବଡା କଷିକି ସିଆଡ଼େ ଯାଇ ଢେଙ୍କାନାଳ ସେପଟେ ପଡ଼ିବ। ଭାଗ। ଏଇ ସମସ୍ତେ ଆସ, ସମସ୍ତେ ଆସ। ଏଇ ତମେ ସମସ୍ତେ ଆସ, ସମସ୍ତେ ଆସ। ମୋ ନାନୀ କ'ଣ କହିବ, ତମେ ସମସ୍ତେ ଆସ, ସମସ୍ତେ ଆସ। ହଁ ନାନୀ, ଆରମ୍ଭ କରେ। କ'ଣ କହୁଥିଲୁ କହ। ସମସ୍ତେ ଅଛନ୍ତି, ସବୁ ଶୁଣୁଛନ୍ତି, କହ କ'ଣ ହେଇଛି। କିଏ କ'ଣ କହିଛି? କେହି କିଛି କହିନାହାନ୍ତି। ସିଏ ତ ଆସିକି ଏବେ ସବୁ ଠିଆ ହେଲେ। କିଏ ନ କହିବା ପୂର୍ବରୁ ଲୋକ କହୁଛନ୍ତି। ହଁ, ସେଇଠୁ କ'ଣ କହୁଛନ୍ତି? କେଉଁ ଶଳାଟା କହିଲା ରେ ପାଗଳ ବୋଲି? ହୁଁ, ତମେ ଚିହ୍ନିଛ ମୋତେ? ଆରେ ରଘୁଆ, ବିକଳ, ସକୁଳି, ସାଙ୍କାନି, ସାଙ୍କୁନି, ତ ନା କ'ଣ ବେ? ଶଙ୍କୁନି ଶଳା। 20 20 ଟଙ୍କା ଲେଖା ନିଅ, ସବୁ ଯାକ ଛକରେ, ସବୁ ଛକରେ ଜଗିବ। ଯଦି କିଏ ଭୁଲରେ ଆଉ ଥରେ ମୋ ନାନୀକି ପାଗଳ କହିଛ, ଶଳା ତମ, ସରି, ହଁ ନାନୀ କହିଦେଇଛି। ଆଉ ଯଦି ଏଥର କିଏ କ'ଣ କହିଥବ, ମୋଠୁ ଖରାପ କିଏ ହେବେନି। ରାକ୍ଷୀ ପୂର୍ଣ୍ଣିମାକୁ ଯିବି ବୋଲି କହିଥିଲି, ଯାଇନି ନାନୀ, ସେ ସମୟ ଅଛି, ଯିବି। ହଉ।
ଏ କଦଳୀ।
ହଁ।
ତମକୁ ହଜାରେ ମିଳିବେ।
ନାଇଁ, ହଜାରେ କିଏ ମିଳିଲେ ମିଳନ୍ତୁ, ନ ମିଳିଲେ ନାଇଁ ପା, ସିନା ତମ ଭଳିଆ ଜଣେ ମିଳିଗଲେ କାହିଁରେ କ'ଣ।
କିନ୍ତୁ ମୋ ଭଳିଆ ନୁହଁ।
ବାସ୍, ମୁଁ ଏଇ କଥାଟା ଆଗରୁ କହୁନି, ମୁଁ ଆଗରୁ କହୁଛି, ମୋତେ ହଜାରେ ମିଳୁଛନ୍ତି, ହେଲେ ତମ ଭଳିଆ ମିଳୁନାହାନ୍ତି।
କାରଣ ଧନ, ତମକୁ ପଟେଇକି ରଖିବାର ଯୋଉ କଳାଟି।
ମୁଁ ଜାଣିଛି, ଏଇ ଯେଉଁ ପଟେଇକି ରଖିବା କଳାଟା କେବଳ ତମ ପାଖରେ ହିଁ ଅଛି, ତମ ଛଡ଼ା ଆଉ କେଉଁ ଶଳାଟେ ପାଖରେ ନାହିଁ।
କେବଳ ମୋ ପାଖରେ ଅଛି। ମୁଁ ଜାଣିଛି, ଗୋଟେ ଲୋକକୁ ଯଦି ପଟେଇବାର ଥିବ, ତାକୁ ଖାଇବା ଭଲ ଭଲ ଦେଇକିରି ପଟେଇ ହୁଏ।
କିଛି ଦରକାର ନାହିଁ, ତମେ ଯାହା କହିବ ମୁଁ ସେମିତିରେ ପଟିଯିବି। ଆଇଦର ତମେ ଖାଅ କି ନହେଲେ ରଖ, ଯାହା କରୁଛ କର, ମାତ୍ର ମୁଁ ପଟିଯିବି। ମୁଁ ଏବେ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଛୋଟିଆ କମେଡ଼ିଟେ ଥିଲା ଆମର। ଆଉ 2 ଦିନ ପରେ ପୁଣି ଥରେ ଆଉ ଥରେ ଆସୁଛି ଗୋଲୁମୋଲୁ ଲଭ୍ ମ୍ୟାରେଜ୍ର ସେ ପାର୍ଟ 2। ସେଇଥିରେ ଆପଣ ଦେଖିବେ, ଆଉ ଜଣେ କ୍ୟାରେକ୍ଟର ସେଥିରେ ଆଡ଼୍ ହେଇଯାଇଛନ୍ତି। ବହୁତ ସୁନ୍ଦର ହେବ ଏପିସୋଡ଼ଟା, ମୋର ଯେତିକି ଆଶା। ଆପଣମାନେ ପ୍ରଥମ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ସେକେଣ୍ଡ ଭିଡ଼ିଓ ସେମିତି ଭଲ ପାଇବା ଦେବେ ବୋଲି ମୋର ଆଶା। ସେତେ ପର୍ଯ୍ୟନ୍ତ ରହିଲି ମୁଁ, ବାବାଏ।